ବିଜେଡିରେ ୱାକଫ ଝଡ଼ ପରେ ପାଣ୍ଡିଆନଙ୍କୁ କଟୁ ସମାଲୋଚନା କରିଥିବା ପ୍ରଭାତ ତ୍ରିପାଠୀଙ୍କୁ ନେଇ ତେଜିଲା ବିଜେଡି ରାଜନୀତି। ପାଣ୍ଡିଆନଙ୍କୁ ସମର୍ଥନ ଆଉ ପ୍ରଭାତଙ୍କୁ ବିରୋଧ କରି ଗତକାଲି ବିଜେଡି ସଭାପତି ନବୀନ ପଟ୍ଟନାୟକ ଦେଇଥିବା ମନ୍ତବ୍ୟକୁ ନେଇ ଜୋର ଧରିଛି ଚର୍ଚ୍ଚା। ନବୀନ କହିଛନ୍ତି, ପ୍ରଭାତ ତ୍ରିପାଠୀ ପୂର୍ବରୁ ଦଳରୁ ବିଦା ହୋଇଛନ୍ତି। ଚିଟଫଣ୍ଡ ମାମଲାରେ ପୂର୍ବରୁ ପ୍ରଭାତ ଜେଲ୍ ଯାଇଛନ୍ତି। ପ୍ରଭାତ ତ୍ରିପାଠୀ ବିଜେଡିର କିଛି ନୁହନ୍ତି ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ନବୀନ। ଏପଟେ ନବୀନଙ୍କ ଏଭଳି ମନ୍ତବ୍ୟ ପରେ ଏହାକୁ କାଉଣ୍ଟର କରିଛନ୍ତି ପ୍ରଭାତ ତ୍ରିପାଠୀ। ଓଟିଭିକୁ ଅନୌପଚାରିକ ଭାବେ ସୂଚନା ଦେଇ ପ୍ରଭାତ ତ୍ରିପାଠୀ କହିଛନ୍ତି ଯେ 2017 ନଭେମ୍ବର 10 ତାରିଖରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ତାଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିନେଇଥିଲେ। ତା ସହ 2019 ନିର୍ବାଚନ ପ୍ରଚାର ସମୟରେ ସେ ନବୀନଙ୍କ ସହ ମିଶି ଦଳ ପାଇଁ କ୍ୟାମ୍ପେନିଂ ମଧ୍ୟ କରିଥିଲେ। ପ୍ରଭାତଙ୍କ ଏଭଳି ବୟାନ ପରେ ନବୀନ ନା ପ୍ରଭାତ କିଏ ସତ କହୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଯଦି ପ୍ରଭାତ ତ୍ରିପାଠୀଙ୍କ କଥା ଠିକ୍, ତେବେ ନବୀନଙ୍କ ମୁହଁରେ କିଏ ମିଛ କୁହାଉଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
I would like to state here that I disapprove of any quite large meetings in hotels or held by party members. They have the party office, Sankho Bhavan, which is a large building where they've been told they should hold their meetings, and they should do so. I also want to state here quite clearly that Sri Prabhat Tripathi, ex-MLA, was expelled from the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party. I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work. Thank you.
ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ୱାକଫ ବିଲ୍କୁ ନେଇ ବିଜେଡିରେ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ଦିନ ତମାମ ଯେଉଁଭଳି ଭାବରେ ତର୍କ ବିତର୍କ ଏବଂ ଆଲୋଚନା ଚାଲୁଛି, ତା ଭିତରେ କାଲି ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ଯେଉଁ ଷ୍ଟେଟମେଣ୍ଟ ଆସିଲା, ସେ ଷ୍ଟେଟମେଣ୍ଟ ଆପଣଙ୍କୁ କେତେ ଦୂର ଲାଗୁଛି ଦଳୀୟ କର୍ମୀଙ୍କୁ ଇଏ ସାଟିସ୍ଫାଇଡ କରିପାରିବ? ଏବଂ ବିଶେଷ ଭାବରେ ପ୍ରଭାତ ତ୍ରିପାଠୀଙ୍କ ଇସ୍ୟୁ ଯଦି ଆମେ ଉଠାଇବା, ନବୀନ ପଟ୍ଟନାୟକ ଗୋଟିଏ କଥା କହୁଛନ୍ତି ଯେ ସେ ଦଳରେ ନାହାନ୍ତି, ତାଙ୍କୁ ପୁରା ନାପସନ୍ଦ କରିଛନ୍ତି। ଏପଟେ ପ୍ରଭାତ ତ୍ରିପାଠୀ ଓଲଟା କଥା କହୁଛନ୍ତି। କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଗତକାଲି ଆଉ ନବୀନ ପଟ୍ଟନାୟକ ଯୋଉ କଥା କହିଛନ୍ତି, ଏ କଥା ଡେ ୱାନ୍ ଏ କଥା ଆମେ କହି ଆସୁଥିଲୁ, କହୁଥିଲୁ ଯୋଉ ପ୍ରକରଣଟି ଘଟିଛି ତା ପଛର ନାୟକ ହୁଅନ୍ତୁ, ମହାନାୟକ ହୁଅନ୍ତୁ ବା ଆଉ ବି ଯାହା ହୁଅନ୍ତୁ, ତା ପଛପଟର ସେ ହିଁ ହଉଛନ୍ତି ମୁଖ୍ୟ କଳାକାର। ଏବଂ ସେଇ କଥାକୁ ସିଏ କାଲି 6 ଦିନ ଘଣ୍ଟା ଚକଟା ହେଲା ପରେ ସେ କଥାକୁ ସେ ସ୍ୱୀକାର କରିଛନ୍ତି ଏବଂ ଜନସାଧାରଣଙ୍କ ଆଗରେ କହିଛନ୍ତି। ଏବଂ ଆଉ ଗୋଟେ କଥା ଯଦି ଆମେ କହିପାରିବା ଯେ ସାଧାରଣ ଲୋକଙ୍କର ଅବଗତି ନିମନ୍ତେ ଯେ ବିଜେଡିରେ ଯୋଉଭଳି ସ୍ପ୍ଲିଟ୍ ଭୋଟିଂ ହେଲା, ବିଭାଜିତ ଆପଣଙ୍କର ଭୋଟ ହେଲା, ଏ ଭୋଟ ପଛ ପଟରେ ନବୀନ ପଟ୍ଟନାୟକଙ୍କର ସିଧାସଳଖ ତାଙ୍କର ଅନୁମତି ଥିଲା, ତାଙ୍କର ସିଧାସଳଖ ସମ୍ମତି ଥିଲା। ଏ କଥା ମଧ୍ୟ ସେ ପରୋକ୍ଷରେ ସ୍ୱୀକାର କଲେ। ସ୍ପ୍ଲିଟ୍ ଭୋଟିଂ ସାଧାରଣତଃ ଗୋଟେ ନେତାର ଅଗୋଚରରେ ହେଇଥାଏ, କିନ୍ତୁ ଭାରତର ରାଜନୀତିରେ ପ୍ରଥମ ଥର ପାଇଁ ଆମେ ଦେଖୁଛେ ଜଣେ ନେତା ସ୍ପ୍ଲିଟ୍ ଭୋଟିଂକୁ ପ୍ରୋତ୍ସାହିତ କରିଛନ୍ତି ଏବଂ ସେ ନେତା ଜଣକ ହେଲେ ନବୀନ ପଟ୍ଟନାୟକ। ଯୋଉ ସ୍ପ୍ଲିଟ୍ ଭୋଟିଂ ନେଇକରି ଘମାସାନ ଚାଲିଥିଲା ବିଜେଡି ଭିତରେ, ବର୍ତ୍ତମାନ କିଏ ସେ ସ୍ପ୍ଲିଟ୍ ଭୋଟିଂ କରେଇଛି ସେ କଥା ନେଇକରି ଆଲୋଚନା ହଉଥିଲା। ଅନେକ କହିଲେ ପାଣ୍ଡିଆନ କରେଇଛନ୍ତି, ପାଣ୍ଡିଆନକୁ ବାହାର କରାଯାଉ। ଆମେ ଏ କଥା ବାରମ୍ବାର କହୁଥିଲୁ ଯେ ପାଣ୍ଡିଆନ ବିଚରା, ପାଣ୍ଡିଆନଙ୍କର ଦୋଷ କଣ? ଆଉ ପଛପଟରେ ତ ନବୀନ ହିଁ ଅଛନ୍ତି। ଏବଂ ନବୀନ କାଲି ଜନସାଧାରଣଙ୍କ ଆଗରେ ଏ କଥା କହିଲେ। ଚତୁର୍ଥ କଥାଟି ହଉଛି ଯେ ବର୍ତ୍ତମାନ ଯୋଉ ମୁନା ଖାଁ କଣ କହିବେ, ମୁନା ଖାଁ ଯିଏ କହୁଥିଲେ ଯେ ପାଣ୍ଡିଆନ ପଛପଟରେ ଅଛନ୍ତି, ବର୍ତ୍ତମାନ ସିଏ ଯୋଉ ନେତା ତାଙ୍କୁ ପ୍ରଶଂସା କରୁଥିଲେ ଯେ ତମେ ଠିକ କରୁଛ, ସିଏ ବର୍ତ୍ତମାନ ତାଙ୍କ ଘର ଭିତରେ ବସି ଭାବୁଥିବେ ମୋ ନେତାଙ୍କର ଏମିତି ଦୁଇଟି ରୂପ କାହିଁକି ରହିଲା, ଏବଂ ସିଏ ମାଇନରିଟି କମ୍ୟୁନିଟିକୁ କହିବେ କଣ? ଏବଂ ଲାଷ୍ଟ କଥାଟି ହଉଛି ଯୋଉ ଆପଣ ପଚାରିଲେ ପ୍ରଭାତ ତ୍ରିପାଠୀଙ୍କ କଥା, ପ୍ରଭାତ ତ୍ରିପାଠୀ ହଉଛନ୍ତି ବିଜୁ ଜନତା ଦଳର ତିଆରି ବେଳର ଯୋଉ କେତେ ଜଣ ସଦସ୍ୟ ଥିଲେ, ତା ଭିତରୁ ସେ ଜଣେ। ଏବଂ ନବୀନ ପଟ୍ଟନାୟକ ଯେତେବେଳେ ବାରମ୍ବାର ବିଜୁ ଜନତା ଦଳର ଜଣେ ପରେ ଜଣେ ପ୍ରତିଷ୍ଠାତା ସଦସ୍ୟଙ୍କୁ ବାହାରର ରାସ୍ତା ଦେଖେଇଥିଲେ, ସେମାନେ ମଥାପାତି ସହିଥିଲେ। କିଛି ସହିଥିଲେ କିଛି କରିପାରିନଥିଲେ ବୋଲି, କିଛି ସହିଥିଲେ ସେମାନେ ପୁଅଙ୍କ ଝିଅଙ୍କୁ ଷ୍ଟ୍ରାଟେଜିକାଲି ନେଇକରି ନବୀନ ବିଜେଡିରେ ଥଇଥାନ କରିଥିଲେ। ପ୍ରଭାତ ତ୍ରିପାଠୀଙ୍କର ପୁଅ ଥଇଥାନ ହେଇଥାଇ ପାରନ୍ତି, କିନ୍ତୁ ପ୍ରଭାତ ତ୍ରିପାଠୀ ଯୋଉ ସ୍ୱାଭିମାନ ଲୋକ, ତାଙ୍କର ବ୍ୟକ୍ତିତ୍ୱ ଉପରେ ଯୋଉ
କିନ୍ତୁ ଶ୍ରୀଯୁକ୍ତ ସାହୁ, ପ୍ରଭାତ ତ୍ରିପାଠୀ ଯାହା କହୁଛନ୍ତି ଯେ ସେ କ୍ୟାମ୍ପେନିଂ କରିଥିଲେ 2019ରେ, ତାଙ୍କ ଉପରୁ ନିଜେ ସଭାପତି ହିଁ ପ୍ରତ୍ୟାହାର କରିଥିଲେ, ନିଲମ୍ବନ ପ୍ରତ୍ୟାହାର କରିଥିଲେ, ତ ଇଏ କଥାର ସ୍ପଷ୍ଟତା କେମିତି ଆସିବ? ଗୋଟେ ପଟେ ନବୀନ ପଟ୍ଟନାୟକ ଗୋଟେ କଥା କହୁଛନ୍ତି, ତାର ପୁରା ବିପରୀତ କଥା ପ୍ରଭାତ ତ୍ରିପାଠୀ କହୁଛନ୍ତି।
ଦେଖନ୍ତୁ, ଗୋଟିଏ କଥା, ଗତକାଲି ଠାରୁ ତ ପ୍ରଭାତ ତ୍ରିପାଠୀଙ୍କର ପାଇଁ ପ୍ରଭାତ ତ୍ରିପାଠୀ ତାଙ୍କ ଉପରେ ନିଲମ୍ବନ ଆଦେଶ ଉଠେଇବା, 2019ରେ କ୍ୟାମ୍ପେନିଂ କରିବା, ପାଣ୍ଡିଆନ ତାଙ୍କୁ ତାଙ୍କର ଅବଦାନ ପାଇଁ ଯୋଉ ସମୟରେ ବିଜେଡିର ସଙ୍କଟ ହେଇଥିଲା ପ୍ୟାରୀମୋହନ ମହାପାତ୍ରଙ୍କର ଏପିସୋଡରେ, ସେ ସମୟରେ ପ୍ରଭାତ ତ୍ରିପାଠୀ ସାହାଯ୍ୟ କରିଥିବା ଏ ଭିଡିଓ ତ ଗତକାଲି ଠାରୁ ଭାଇରାଲ ଭାବରେ ଘୁରି ବୁଲୁଛି ସୋସିଆଲ ମିଡିଆରେ। ତ ପ୍ରଭାତ ତ୍ରିପାଠୀଙ୍କର ନିଲମ୍ବନ ଆଦେଶ ସେ ଉଠେଇ ଦେଇଥିଲେ ଏବଂ ପ୍ରଭାତ ତ୍ରିପାଠୀ 2019ରେ କ୍ୟାମ୍ପେନ୍ କରିଥିଲେ ଏବଂ ତାଙ୍କର ଅବଦାନକୁ ଉଭୟ ନବୀନ ଏବଂ ପାଣ୍ଡିଆନ ସ୍ୱୀକାର କରିଥିଲେ। ବର୍ତ୍ତମାନ ଦେଖିବାର କଥା ଅଛି, ପ୍ରଭାତ ତ୍ରିପାଠୀ ଅନ୍ୟମାନଙ୍କ ଭଳି ତାଙ୍କ ଉପରେ, ତାଙ୍କର ବ୍ୟକ୍ତିତ୍ୱ ଉପରେ, ତାଙ୍କ ଚରିତ୍ର ଉପରେ ଯୋଉଭଳି ନବୀନ କୁଠାରଘାତ କରିଛନ୍ତି, ତାକୁ ଅନ୍ୟମାନଙ୍କ ପାଇଁ ମଥାପାତି ସହି ନଉଛନ୍ତି ବା ସିଏ ପ୍ରଥମ ବ୍ୟକ୍ତି ହଉଛନ୍ତି ତାଙ୍କ ବିରୁଦ୍ଧରେ ଗୋଟେ ବ୍ୟାନର ଅଫ ରିଭୋଲ୍ଟ ରେଜ୍ କରିବା ପାଇଁ। ତ ବର୍ତ୍ତମାନ ଆମେ କହିପାରିବା।
ଶ୍ରୀଯୁକ୍ତ ସାହୁ, ଯୋଉ ଷ୍ଟେଟମେଣ୍ଟ କାଲି ସଭାପତି ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ, ସେଥିରେ ଦଳ କେତେ ସନ୍ତୁଷ୍ଟି ହେଉଛି? କାହିଁକି ନା ବିଗତ ଦିନମାନଙ୍କରେ ଏ ପ୍ରସଙ୍ଗକୁ ନେଇ ବେଶ ତୁମ୍ବିତୋଫାନ ହୋଇଛି ଏବଂ ବିଜେଡି ଫାଳ ଫାଳ ହୋଇଛି। ତା ସତ୍ତ୍ୱେ ମଧ୍ୟ ୱକଫ ବିଲ୍ ଯେ ମୁଖ୍ୟ ମୁଦ୍ଦା ରହୁଛି, ତାକୁ ନେଇ ନବୀନ ପଟ୍ଟନାୟକ ଯେଭଳି ଭାବରେ ନୀରବ ରହିଲେ, ତାକୁ ନେଇ ସେଭଳି କୌଣସି ଆଖିଦୃଶିଆ ଷ୍ଟେଟମେଣ୍ଟ ଦେଲେ ନାହିଁ। ପରବର୍ତ୍ତୀ ସମୟରେ ଇଏ ଦଳକୁ କେତେ ସନ୍ତୁଷ୍ଟି ଦେଇପାରୁଛି, ତା ଉପରେ ନଜର ରହିବ। ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।